ଲୋକାୟୁକ୍ତ ନିଯୁକ୍ତି ବିଳମ୍ବକୁ ନେଇ ବିଧାନସଭା ହୁଲସ୍ଥୁଲ। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ଗୃହରେ ବିରୋଧୀଙ୍କ ଧାରଣା। ସରକାରଙ୍କ ସଫେଇ, ଅନ୍ୟ ପ୍ରସଙ୍ଗ ଫିକା କରିବାକୁ ବିରୋଧୀଙ୍କ ଚାଲ। ଗଞ୍ଜାମରେ ଭୁଷୁଡ଼ିବ କଂଗ୍ରେସ ଗଡ଼। ବିଜେଡିରେ ମିଶିବେ ହେଭିୱେଟ୍ ଚନ୍ଦ୍ରଶେଖର ସାହୁଙ୍କ ସହିତ ଭଗବାନ ଗନ୍ତାୟତ ଓ ବିକ୍ରମ ପଣ୍ଡା। ଏପ୍ରିଲ 4ରେ ବ୍ରହ୍ମପୁରରେ ମିଶ୍ରଣ ପର୍ବ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରବେଶ ପାଇଁ ରହିବ ସ୍ୱତନ୍ତ୍ର ପୋଷାକ ଓ ତିନି ଥାକିଆ ଯାଞ୍ଚ ବ୍ୟବସ୍ଥା। 36 ନିଯୋଗ ସହିତ ଆଲୋଚନା ପରେ ତିଆରି ହେବ ଏସ୍ଓପି। 29ରେ ହାଇକୋର୍ଟରେ ଦାଖଲ ହେବ ବାହାର ଭଣ୍ଡାର ସ୍ଥିତି ରିପୋର୍ଟ। ଢେଙ୍କାନାଳ ଯୁବ ବିଜେଡି ସଭାପତି ହତ୍ୟା ମାମଲାରେ ଛାନଭିନ୍। ଖଣି ମାଲିକଙ୍କ ଚୋରି ବୋଲେରୋ ହତ୍ୟାକାଣ୍ଡରେ ହୋଇଥିଲା ବ୍ୟବହାର। ଲିଙ୍କ ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ଗିରଫ ଦାବିରେ କାମାକ୍ଷାନଗରରେ ବନ୍ଦ ପାଳନ। ମାଓ ଦମନ ରଣନୀତି। କୋରାପୁଟ ଏବଂ ମାଲକାନଗିରିରେ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହିତ ଗୁପ୍ତ ବୈଠକ। ଗୁରୁପ୍ରିୟା ସେତୁ ନିର୍ମାଣ ଉପରେ ଜୋର ଦେଲେ ପୋଲିସ ମହାନିର୍ଦ୍ଦେଶକ। ଏବଂ ଅନୁଗୁଳ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ନଗ୍ନ ରୂପ। ସାତକୋଶିଆ ପରେ ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ସ୍କୁଲ ପିଲାଙ୍କ ବିପଜ୍ଜନକ ଯାତ୍ରା। ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି ଦୈନିକ 8 କିଲୋମିଟର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବିଧାନସଭାରେ ଲୋକାୟୁକ୍ତ ତାତି। ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। 2 ଦିନ ଧରି ଚାଲିପାରୁନି ବିଧାନସଭା। ଗୃହରେ ବାଚସ୍ପତିଙ୍କ ରୁଲିଂ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ଏପଟେ ଶାସକ ଦଳ କହିଛି, ଜାଣିଶୁଣି ବିରୋଧୀ ଗୃହକୁ ଅଚଳ କରୁଛି।
Now transport question, question number 142.
ବିଧାନସଭାରେ ରୋଚକ ଦୃଶ୍ୟ। ସରକାରଙ୍କ ବିରୋଧରେ ବିରୋଧୀଙ୍କ ନୂଆ ଫଣ୍ଡା। ପ୍ରଶ୍ନକାଳ ଆରମ୍ଭରୁ ଲୋକାୟୁକ୍ତ ନିଯୁକ୍ତି ନେଇ ଗୃହରେ ଦେଖିବାକୁ ମିଳିଥିଲା ଏଭଳି ଝଡ଼।
Transport.
ଗୃହର ମଧ୍ୟଭାଗକୁ ଆସି ଧାରଣାରେ ବସିଲେ ବିରୋଧୀ ଦଳ ନେତା Narasingha Mishra ଓ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ।
Now transport question, question number 142.
ବିରୋଧୀ ବିଧାୟକମାନେ ମଧ୍ୟ ଧାରଣାରେ ବସିଲେ। ବିରୋଧୀଙ୍କ ପ୍ରଶ୍ନ, ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହେଉନାହିଁ କାହିଁକି? ପ୍ରଶ୍ନକାଳରେ ଗୃହ ମୁଲତବୀ ପରେ ପୁଣି ଥରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲେ।
ତାଙ୍କ ସ୍ଥାନକୁ ନେଇଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
2015 ମସିହାରୁ ବିଲ୍କୁ ମଞ୍ଜୁରୀ ମିଳିଥିବା ବେଳେ ଏଯାଏଁ କାହିଁକି କାର୍ଯ୍ୟକାରୀ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ।
ଆଜି ବାଧ୍ୟ ହେଇ ଚୁପ୍ କରି ଗୃହର ମଧ୍ୟଭାଗରେ ବସି ରହିଲୁ ପ୍ରତିବାଦ କରି ଯେ ଆମର କଥା ଶୁଣାଯାଉନାହିଁ, ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଆଯାଉ ନାହିଁ। ତାହେଲେ ଏ କି ବିଧାନସଭା? ଲୋକାୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ତାହେଲେ ଏ କି ପ୍ରକାର ଶାସନ, କି ଗଣତନ୍ତ୍ର?
ଦୋ ଦୋ ପ୍ରମାଣ ଆପଣଙ୍କର ସାମ୍ନାରେ ଅଛି ଇ ଲୋକପାଳ ଲୋକାୟୁକ୍ତ ନିଯୁକ୍ତିକୁ ନେଇକରି, ଯେଉଁଟା ସରକାର କହିଥିଲା ତାକୁ କରିନାହିଁ। ଏବଂ ଆମେ ଡାଇରେକ୍ସନ ବାଚସ୍ପତିଙ୍କଠୁ କୁ ଅନୁରୋଧ କରିଥିଲୁ କି ସରକାରକୁ ଡାଇରେକ୍ସନ ଦିଆଯାଉ କି ଯେଉଁ ଲୋକପାଳ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ତାକୁ ଶୀଘ୍ର କରାଯାଉ।
ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ସିଟ୍ରେ ନାହାନ୍ତି।
ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଲୋକାୟୁକ୍ତ ନିଯୁକ୍ତି ନେଇ ସରକାର ପଦକ୍ଷେପ ନେବେ।
ନେତାଙ୍କୁ ଅନୁରୋଧ କରୁଛି ସେ।
ନିଷ୍ପତ୍ତି କେତେବେଳେ ଯେତେବେଳେ ତୁରନ୍ତ ଡିମାଣ୍ଡ ହେବ ସେ କଥା ବି ନୁହଁ। କୋର୍ସ ଅଫ୍ ଟାଇମ୍ରେ ଯାହା ସରକାରଙ୍କ ବକ୍ତବ୍ୟ ରଖିବେ, କିନ୍ତୁ ଗୃହକୁ ସେଇ କଥାକୁ ନେଇକରି ଏଇ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ତ ନୁହେଁ, ଆଉ ବହୁ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗରେ ଗୃହ ଅଚଳ ହେବା ଫଳରେ ଆମର ଯେଉଁ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ସାଧିତ ହେବ।
2014ରେ ଓଡ଼ିଶା ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ହେଲେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତ ହୋଇନାହାନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରୁଛି, ସେମାନେ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି ସେ ମାନ୍ୟବର ସଦସ୍ୟମାନଙ୍କୁ।
ପୁଣି ତୀବ୍ର ହେଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ।
ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ସଂସଦରେ ଯେଉଁ ଉତ୍ତର ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ। ଏନ୍ଡିଏ ସରକାର ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ। ଅନ୍ୟ ରାଜ୍ୟ ସହିତ ସମ ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ପ୍ରାସଙ୍ଗିକତା ରହିଛି। କଂଗ୍ରେସ ମଧ୍ୟ ସମାନ କଥା କହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର ଗ୍ରହଣୀୟ ନୁହେଁ। ରାଜ୍ୟର ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ରହିଛି। ସେପଟେ ବିଜେପିର ଜବାବ, କେନ୍ଦ୍ରରୁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, କିନ୍ତୁ ଏହାର ସଠିକ୍ ବିନିଯୋଗ କରିବାରେ ରାଜ୍ୟ ଅସମର୍ଥ।
ତେଣୁ ଏ ସ୍ୱତନ୍ତ୍ର ଶ୍ରେଣୀର ରାଜ୍ୟ ମାନ୍ୟତା ଏଇଥିପାଇଁ ସମ ବିକାଶର ଯେଉଁ ବିଚାର ଯେ ସମସ୍ତଙ୍କୁ ସେଇ ଲେବୁଲ ପ୍ଲେଇଂ ହେବ, ଏଥିରେ ଆବଶ୍ୟକତା ହିଁ ଅଛି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ପ୍ରାସଙ୍ଗିକତା ଅଛି ନିଶ୍ଚିତ ଭାବରେ ଆଜି ବି, ଏବଂ ଓଡ଼ିଶାରେ ସବୁ ଦଳର ବିଧାୟକମାନେ ଏକମତ ଯେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରିବା ଆବଶ୍ୟକତା ଅଛି। ଅତଏବ ଆଇନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ କୌଣସି କଥା କହିକରି ତାକୁ ଏଡ଼େଇ ପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ମୁଁ ସହମତ ନୁହେଁ।
ଯେହେତୁ ଗାଇଡଲାଇନ୍ ହିସାବରେ ସ୍ୱତନ୍ତ୍ର ରାଜ୍ୟର ଆଉ କୌଣସି ପ୍ରକାର ଆବଶ୍ୟକତା ନାହିଁ, କେନ୍ଦ୍ର ସରକାର କାହାକୁ ସ୍ୱତନ୍ତ୍ର ରାଜ୍ୟ ଦେବେ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପଛରେ ରାଜ୍ୟ ସରକାର ବିଜୁ ଜନତା ଦଳ ନ ଗୋଡ଼େଇକି ରାଜ୍ୟର କିଭଳି ବିକାଶ ହେବ, କେନ୍ଦ୍ର ସରକାରଙ୍କର ପାଣ୍ଠି ସଦ୍ବିନିଯୋଗ ହେବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ବିଜେଡି ମୁହାଁ ବ୍ରହ୍ମପୁର କଂଗ୍ରେସ। ଆଜି କର୍ମୀ ଏବଂ ସମର୍ଥକଙ୍କ ସହିତ ଆଲୋଚନା ପରେ ଦଳ ତ୍ୟାଗ କରି ଶାସକ ଦଳରେ ଯୋଗଦେବା ପାଇଁ ଚିନ୍ତା କରାଯାଇଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସମେତ ସେମାନଙ୍କର ସମର୍ଥକ ବିଜେଡିରେ ମିଶିବେ ବୋଲି ସଂକେତ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ଏଭଳିକି ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ମିଶିବେ ବୋଲି ଶ୍ରୀ ଗନ୍ତାୟତ କହିଛନ୍ତି।
ହାତ ଛାଡ଼ି ପାରନ୍ତି ଗଞ୍ଜାମ କଂଗ୍ରେସର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା। ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ବି ଛାଡ଼ିବେ ଦଳ। ନିଜ ସମର୍ଥକଙ୍କ ସହ ଦଳ ଛାଡ଼ି ଏ ତିନି ନେତା ବିଜେଡିରେ ମିଶିବା ଏକ ପ୍ରକାର ସ୍ପଷ୍ଟ। ଦଳ ଛାଡ଼ିବା ପୂର୍ବରୁ ଆଜି ହିଲପାଟଣା ସ୍ଥିତ ସତ୍ୟଭାମା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଥିରେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ଭବିଷ୍ୟତ ରଣନୀତି ସମ୍ପର୍କରେ କର୍ମୀଙ୍କ ମତାମତ ଲୋଡ଼ିଥିଲେ। ଆଲୋଚନା ପରେ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ସ୍ପଷ୍ଟ କରିଛନ୍ତି ଯେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ସେ ନିଜ ସମର୍ଥକଙ୍କ ସହ ଶାସକ ଦଳରେ ମିଶିବା ପାଇଁ ଚିନ୍ତା କରୁଛନ୍ତି। ଏପ୍ରିଲ 4ରେ ବ୍ରହ୍ମପୁରରେ ହେବ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ସାମିଲ ହେବେ।
ମତ ପ୍ରକାଶ ପାଇଲା ଯେ ଆପଣମାନେ ଦଳକୁ ତ୍ୟାଗ କରି ଯେଉଁ ଦଳ ଆପଣମାନଙ୍କୁ ଆଗେଇ ନେଇପାରିବ, ସହରର ଉନ୍ନତି କରିପାରିବ, ଜିଲ୍ଲାର ଉନ୍ନତି କରିପାରିବ, କାର୍ଯ୍ୟକ୍ରମ ଯେମିତି ଭଲ ହେବ ସେ ଦିଗରେ ଥିବା ଶାସକ ଦଳ ସହିତ ସଂଯୋଗ କର। 1-2 ଭିତରେ ନିଷ୍ପତ୍ତି ନିଆଯିବ। ମିଶ୍ରଣ କାର୍ଯ୍ୟକ୍ରମ ଟେଣ୍ଟେଟିଭଲି 4 ତାରିଖ ରଖାଯାଇଛି।
ହେଲେ ହାତ ଛାଡ଼ି ଶଙ୍ଖ ଧରିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା। କିନ୍ତୁ ବିଜେଡିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ ବି କରିନାହାନ୍ତି ଉଭୟ ନେତା। କଂଗ୍ରେସ ଦଳର ବିଶୃଙ୍ଖଳା ସେମାନଙ୍କୁ ଅତିଷ୍ଠ କରିଥିବା କହିଛନ୍ତି ଉଭୟ ନେତା।
ସମସ୍ତଙ୍କୁ ନେଇକରି ଆମେ ଡାକିଥିଲୁ। ସେମାନଙ୍କର ଯାହା ମତାମତକୁ ଆମେ ଆଜି ଶୁଣିଲୁ ଏବଂ ସେମାନଙ୍କର ସ୍ୱଚ୍ଛ ମତ ହେଲା ଯେ ଆପଣ ଯାହା ନିଷ୍ପତ୍ତି ନେବେ ଆମେ ଆପଣମାନଙ୍କର ପଛରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ଠିଆ ହେବୁ ଏବଂ ଆପଣ ଆଗକୁ ବଢ଼ି ଚାଲନ୍ତୁ ଏବଂ ଆମେ ଚାହୁଁଛୁ ଜିଲ୍ଲାର ଅଞ୍ଚଳର ବିକାଶ ଆମେ ଚାହୁଁଛୁ।
ଦଳରେ ଶୃଙ୍ଖଳା ରହୁନାହିଁ, ଦଳର ଶୃଙ୍ଖଳା କଥା ଚିନ୍ତା କରନ୍ତୁ ଏବଂ ସେ ଆମ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ଆମେ ଜନମତ ନେବା ପାଇଁ ବାଧ୍ୟ ହୋଇଛୁ। ନାଇଁ, ହାତ ଝାଡ଼ିକି ଶଙ୍ଖ ଧରିବା କି ଦା ଧାନ ହାତୁଡ଼ି ଧରିବା କି କ'ଣ ଧରିବା, ସେ କଥା ଆଗାମୀ ଦିନରେ ଜନସାଧାରଣ ନିଷ୍ପତ୍ତି କରିବେ।
2004ରେ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଚନ୍ଦ୍ରଶେଖର ସାହୁ। ୟୁପିଏ ସରକାରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି ଥିଲେ। ସେପଟେ 2014ରେ ବ୍ରହ୍ମପୁର ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ ବିକ୍ରମ। ତେବେ ମାତ୍ର 1039 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳର ଯୁବ ବିଜେଡି ନେତା ଯଶୋବନ୍ତ ପରିଡ଼ାଙ୍କୁ ହତ୍ୟା ପ୍ରତିବାଦରେ କାମାକ୍ଷାନଗରରେ ଆଜି ବନ୍ଦ ପାଳନ କରାଯାଇଛି। ରାସ୍ତାରୋକ କରି ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ହେଲେ ଘଟଣାରେ କିଛି ସୁରାଗ ମିଳିଥିବା କହିଛି ପୋଲିସ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ କିଛିଦିନ ତଳେ ଚୋରି ହୋଇଯାଇଥିବା କହିଛନ୍ତି ଗାଡ଼ି ମାଲିକ।
କାମାକ୍ଷାନଗରରେ ବନ୍ଦ ପାଳନ। ଯୁବ ବିଜେଡି ନେତା ଯଶୋବନ୍ତ ପରିଡ଼ାଙ୍କୁ ହତ୍ୟା ପ୍ରତିବାଦରେ ରାସ୍ତାରୋକ କରିଥିଲେ ଲୋକେ। ଫଳରେ ଅଟକି ରହିଥିଲା ବସ୍ ଓ ଟ୍ରକ୍। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ପ୍ରତିବାଦକାରୀ। ସେପଟେ ହତ୍ୟାକାରୀ ହାବୁଡ଼ରେ ପଡ଼ିନଥିଲେ ବି କିଛି ସୁରାକ ପାଇଥିବା କହିଛି ପୋଲିସ। ଘଟଣାସ୍ଥଳରେ କିଛି ପେସାଦାର ଅପରାଧୀ ଥିବା ଏବଂ ହତ୍ୟାକାଣ୍ଡ ପରେ ସେମାନେ କେନ୍ଦୁଝରର ତେଲକୋଇ ଅଞ୍ଚଳକୁ ଯାଇଥିବା ସୂଚନା ମିଳୁଛି। ଏହାସହ ଯଶୋବନ୍ତଙ୍କ ହତ୍ୟା ପଛରେ ରାଜନୈତିକ ନା ବ୍ୟବସାୟିକ ଶତ୍ରୁତା ଥିଲା ତାର ଖୋଳତାଡ଼ କରୁଛି ପୋଲିସ।
ସେ କେସ୍ ଉପରେ ଯେତିକି ଆମେ ଗଭୀରକୁ ଯାଇଛୁ, କିଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇଲୁଣି, କ୍ଲୁ କିଛି ମିଳିଲାଣି। ବହୁତ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ। ବର୍ତ୍ତମାନ ଯେହେତୁ ସେମାନେ ତ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟାଟା କରାଯାଇଛି, ତେଣୁ ୟାକୁ ଆମେ ଯେ ପର୍ଯ୍ୟନ୍ତ ଆସାମୀ ଗୋଟିଏ ଆଟଲିଷ୍ଟ ଗୋଟେ ଆସାମୀ ଗିରଫ କଲେ ବି ଆମେ ଜାଣିପାରିବା ଯେ ୟାର ପ୍ରକୃତ ରହସ୍ୟଟା କ'ଣ ଥିଲା। ତେଣୁ ୟା ବହୁତ ଶୀଘ୍ର ପର୍ଦ୍ଦାଫାଶ ହେବ।
ପୋଲିସ ବାଲା କ'ଣ କରିଛନ୍ତି, ସବୁ ଲୋକ ବର୍ତ୍ତମାନ ଆତଙ୍କିତ ହେଇକି ଅନେଇକି ରହିଛନ୍ତି। ପୋଲିସଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଯଦି ଆଗାମୀ ଦିନରେ ଏ ଇନଭେଷ୍ଟିଗେସନ୍ ଠିକ୍ସେ ନଯାଏ, ତାହେଲେ ଏଇଟା ଗୋଟେ ବିରାଟ ଧରଣର ଜନ ଆନ୍ଦୋଳନ ହେବାକୁ ଯାଉଛି।
ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋରୁ ଖିଅ ଖୋଜୁଛି ପୋଲିସ। ଜବତ ହୋଇଥିବା ବୋଲେରୋର ମାଲିକ ହେଉଛନ୍ତି ଭୁବନେଶ୍ୱର ଶହୀଦନଗର ବାସିନ୍ଦା ତୁଷାର ମହାନ୍ତି। ସେ ଜଣେ ଖଣି ବ୍ୟବସାୟୀ। ମାର୍ଚ୍ଚ 13ରେ ବୋଲେରୋ ଚୋରି ହୋଇଥିଲା ଏବଂ ସେ 14 ତାରିଖରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଗାଡ଼ି ଚୋରି ପରେ ସେଥିରେ ଥିବା ଏଟିଏମ୍ କାର୍ଡ ଦ୍ୱାରା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳର ଏଟିଏମ୍ରୁ ଟଙ୍କା ଉଠାଯାଇଥିଲା। ତେଣୁ ଏଟିଏମ୍ ସିସିଟିଭି ଫୁଟେଜ ଯାଞ୍ଚ କରିବ ପୋଲିସ।
13 ତାରିଖରୁ ମିସିଂ ହେଇଛି। ଥାନାରେ ଏଫଆଇଆର ଦିଆହେଇଛି ନା 13 ତାରିଖ। ମୋ ନିଜ ATM card ଥିଲା, ତା ଭିତରେ ତିନିଟା କାର୍ଡ, ଗୋଟେ କାର୍ଡ 15,000 ଥିଲା। ସେମାନେ ସେ କାର୍ଡକୁ ନେଇକି ୟୁଜ୍ କରିକି ଟ୍ରାଞ୍ଜାକ୍ସନ କରିଛନ୍ତି। ଟ୍ରାଞ୍ଜାକ୍ସନ ଏଇଠି ହେଇଛି ଭୁବନେଶ୍ୱରରେ, ଖଣ୍ଡଗିରି ବିହାରରେ ହେଇଛି, ଖୋର୍ଦ୍ଧାରେ ହେଇଛି, ଯାହା ମୋ ମେସେଜ ଥ୍ରୁ ମୋବାଇଲରେ।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ତଥା କାମାକ୍ଷାନଗରର ପୂର୍ବତନ ନଗରପାଳ ଯଶୋବନ୍ତ ପରିଡ଼ାଙ୍କୁ ଗତକାଲି ହତ୍ୟା କରାଯାଇଥିଲା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ଛକ ନିକଟରେ 4 ଜଣ ମୁଖାପିନ୍ଧା ଯୁବକ ଯଶୋବନ୍ତଙ୍କ ଗାଡ଼ି ଉପରକୁ ପ୍ରଥମେ ବୋମାମାଡ଼ କରିଥିଲେ ଏବଂ ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ଯଶୋବନ୍ତଙ୍କ ଉପରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ ଏବଂ କାମାକ୍ଷାନଗରରୁ ପ୍ରଦୀପ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଛତିଶଗଡ଼ ରାୟପୁରରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି। 3 ଜଣିଆ ପ୍ରତିନିଧି ଟିମ୍ ଗତକାଲିଠାରୁ ରାୟପୁର ସହରରେ ଡେରା ପକାଇଛନ୍ତି। ପାର୍ସଲ ବୋମା ସ୍କାଏ କିଙ୍ଗ କୁରିୟର ଯୋଗେ ଆସିଥିଲା। ହେଲେ ସ୍କାଏ କିଙ୍ଗ କୁରିୟର ବୁକିଂ ପୂର୍ବରୁ ଡିଟିଡିସି ନାମକ ଏକ କୁରିୟରରେ ସନ୍ଦିଗ୍ଧ ବୁକିଂ ପାଇଁ ଯାଇଥିବାର ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ପ୍ରଥମେ ଜିଲ୍ଲା ପୋଲିସର ତଦନ୍ତ ବେଳେ ସ୍କାଏ କିଙ୍ଗ କୁରିୟର ପାଖରେ ପାର୍ସଲ ବୋମା ବୁକିଂ କରିଥିବା ସନ୍ଦିଗ୍ଧର ସିସିଟିଭି ଫୁଟେଜ ନଥିବା ବେଳେ ଡିଟିଡିସି ନିକଟରେ ସନ୍ଦିଗ୍ଧର ସିସିଟିଭି ଫୁଟେଜ ମିଳିଛି। ଏଥିରେ ସନ୍ଦିଗ୍ଧର ପୁରା ଚେହେରା ସ୍ପଷ୍ଟ ଭାବରେ ଜଣାପଡୁନାହିଁ। Crime branch team DTDC courier CCTV hard ଡିସ୍କକୁ ନେଇ ଫୁଟେଜର ପୁରା ରିକଭରି ପାଇଁ ଉଦ୍ୟମ କରୁଛି।
उड़ीसा की टीम आती है यहाँ पे अपने प्रकरण की जांच के सिलसिले में और यहाँ की पुलिस उनकी पूरी मदद कर रही है। जहाँ पे जाना है या जिस तरह से टेक्निकल मदद की आवश्यकता है, रायपुर पुलिस पूरी कर रही है। क्राइम ब्रांच की टीमें भी उनको मदद कर रही है। बिल्कुल उनको जो भी आवश्यकता हो बिल्कुल करेंगे।
ଅନୁଗୁଳ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ଗତି କୁଆଡ଼େ, ତାର ଗୋଟିଏ ପରେ ଗୋଟିଏ ଉଦାହରଣ ଆସୁଛି ସାମ୍ନାକୁ। କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଏକ ଗାଁର ପିଲାମାନେ କିଭଳି ଜଙ୍ଗଲ ଭିତରେ 6 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଥିଲେ। ଏବେ ଅନୁରୂପ ଆଉ ଏକ ଘଟଣା ଆସିଛି ଆମ ନଜରକୁ। ଯେଉଁ ଗାଁରେ ସ୍କୁଲ କି ଅଙ୍ଗନବାଡି ନଥିବାରୁ 10ରୁ ଅଧିକ ପିଲା ସ୍କୁଲ ଯିବା ପାଇଁ ଜଙ୍ଗଲ ଭିତରେ ଚାଲୁଛନ୍ତି 4 କିଲୋମିଟର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ ଜଙ୍ଗଲ ଘେରା ରାସ୍ତା, ରାସ୍ତାର ଦୁଇପଟେ ଘଞ୍ଚ ଜଙ୍ଗଲ, ଆଉ ଏ ରାସ୍ତାର ମାଇଲ ମାଇଲ ବାଟ ଚାଲୁଛନ୍ତି ପିଲାଏ। ସକାଳୁ ସକାଳୁ ଏଇ ବାଟ ଦେଇ ସ୍କୁଲ ଯାଉଛନ୍ତି, ଅପରାହ୍ନରେ ଫେରୁଛନ୍ତି। ଜଙ୍ଗଲ ରାସ୍ତାରେ ରହିଛି ହିଂସ୍ରଜନ୍ତୁଙ୍କ ଭୟ, ତଥାପି ପିଲାଏ ଯିବାକୁ ବାଧ୍ୟ, କାରଣ ସେମାନଙ୍କ ଗାଁରେ ନାହିଁ ସ୍କୁଲ।
କେମିତି ଯାଉଛ?
ଚାଲି ଚାଲି ଯାଉଛୁ।
ଏ ରାସ୍ତା କେମିତିଆ?
ରାସ୍ତା ଗୁଡ଼ଗୁଡ଼ିଆ ମାଟି ରାସ୍ତା।
ଆଉ କ'ଣ ଏ ଯୋଉ ପାହାଡ଼ ଜଙ୍ଗଲ ଅଛି, କ'ଣ ଦେଖୁଛ?
ହାତୀ ବାଘ ଭାଲୁ।
କେବେ ଦେଖିଛ?
ହଁ।
ତମ ଗାଁରେ ପଢୁନ?
ଆମ ଗାଁରେ ସ୍କୁଲ ନାହିଁ।
ଏ ଯୋଉ ଯାଉଛ ଏ ରାସ୍ତାରେ ତମକୁ କ'ଣ ଦେଖୁଛ ସବୁ?
ହାତୀ, ବାଘ, ଭାଲୁ।
କେବେ ଦେଖିଛ? କ'ଣ ଦେଖିଛ?
ହାତୀ, ଭାଲୁ।
ତମକୁ ଡର ଲାଗୁଛି କି ନାହିଁ?
ନଲାଉଜି।
ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତ ପବଲା ଗାଁରେ ଏହା ହିଁ ପ୍ରାଥମିକ ଶିକ୍ଷାର ଚିତ୍ର। ଗାଁରେ ନା ଅଛି ସ୍କୁଲ ନା ଅଙ୍ଗନବାଡ଼ି। ପିଲାମାନେ 4 କିଲୋମିଟର ଦୂର କରତପଟା ଗାଁ ସ୍କୁଲକୁ ଯାଉଛନ୍ତି ପଢ଼ିବା ପାଇଁ। ବିପଜ୍ଜନକ ରାସ୍ତାରେ 12 ଜଣ ପିଲା ପ୍ରତିଦିନ ଚାଲୁଛନ୍ତି 8 କିଲୋମିଟର।
ସାର୍, ଅଙ୍ଗନବାଡ଼ି ଟିକେ ନାହିଁ, ପାଠ ପଢ଼ି ପାରୁନାହାନ୍ତି। ଏଣୁକରି କର୍ତ୍ତବଟା ଯାଉଛି ପଢ଼ି। ଆଉ ଜଙ୍ଗଲ ବାଟ, ହାତୀ ଫାତି ଟିକେ ଭୟ, ଏଣୁକରି ଆଉ ଅସୁବିଧା, ରାସ୍ତାଘାଟ ଟିକେ ନାହିଁ ଆଉ।
ଆଜ୍ଞା, ଏଠି ସ୍କୁଲ ଫୁଲ ନାହିଁ, ତାପରେ ଦୂର ବାଟ, ପିଲାମାନେ ଯାଇପାରୁନାହାନ୍ତି ପଢ଼ି। ତାପରେ ରାସ୍ତାଘାଟ ଅଦରବା ଜାଗା, ଏ ହାତୀ ହାତୀ ଯୋଗୁଁ ଯାଇପାରୁନାହାନ୍ତି।
ପବଲା ଗାଁରେ ରହୁଛନ୍ତି ପ୍ରାୟ 25 କନ୍ଧ ପରିବାର। ବନବାସୀଙ୍କ ଏ ଗାଁକୁ ଶିକ୍ଷାର ଅନ୍ଧାର ଏମିତି ଘୋଟିଛି ଯେ ଆଜି ପର୍ଯ୍ୟନ୍ତ କେହି ମାଟ୍ରିକ ପାସ୍ କରିନାହାନ୍ତି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ ଗାଁରେ କାହିଁକି ସ୍କୁଲଟିଏ ହୋଇପାରୁନି ତାର କାରଣ ବି କହିଛନ୍ତି।
ପିଲା ସଂଖ୍ୟା କମ୍ ଥିବାରୁ 8ଟା 7 8ଟା ମୁଁ ଡିପିସିଙ୍କ ପାଖରୁ ଶୁଣିଲି, ସେ କମ୍ ପିଲା ଅଛନ୍ତି, ସେଥିପାଇଁ ସ୍କୁଲ ସେଠି ପ୍ରତିଷ୍ଠା ହୋଇପାରୁନି। ତାଙ୍କୁ ଆମେ ନିକଟସ୍ଥ ମଧୁପୁର ସ୍କୁଲରେ ଆମେ ନାଁ ଲେଖେଇବୁ ଆଗାମୀ ସେସନରେ, ଆଉ ତାଙ୍କର ଏସ୍କଟ୍ ଆଲାଉନ୍ସ ଦେଇକି ତାଙ୍କୁ ପଢ଼ାଇବା କରେଇବୁ ସେଠି।
କିଛିଦିନ ତଳେ ଆମେ ଦେଖେଇଥିଲୁ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ମଝିପଡ଼ା ଗାଁର ଅନୁରୂପ ସମସ୍ୟା। ଘଞ୍ଚ ଜଙ୍ଗଲ ଭିତରେ ଜୀବନକୁ ପାଣି ଛଡ଼ାଇ କିଭଳି ଅନ୍ୟ ଗାଁ ସ୍କୁଲକୁ ଯାଉଛନ୍ତି ଛାତ୍ରୀ। ଏବେ ଅନୁଗୁଳ ବନଖଣ୍ଡର ପାହାଡ଼ ଘେରା ଗାଁ ପବଲା। ପ୍ରଶ୍ନ, କେବେ ପଢ଼ିବେ ଆଉ ବଢ଼ିବେ ବନବାସୀଙ୍କ ଏସବୁ ପିଲାଏ? ଅନୁଗୁଳ ପବଲା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର କାନ୍ଥ ଏବଂ ଛାତ ତଦାରଖ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଗାଇଡଲାଇନ୍। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ସେମାନେ କିଭଳି ପୋଷାକ ପିନ୍ଧିବେ, କେଉଁ କେଉଁ ସ୍ତରରେ ସେମାନଙ୍କର ଯାଞ୍ଚ କରାଯିବ, ସେ ସବୁର ଗାଇଡଲାଇନ୍ ପ୍ରସ୍ତୁତ ହେବ ପରବର୍ତ୍ତୀ ଛତିଶା ନିଯୋଗ ବୈଠକରେ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବାହାର ଭଣ୍ଡାର ସ୍ଥିତି ଯାଞ୍ଚ ସରିଛି। ଆସନ୍ତା 29ରେ ହାଇକୋର୍ଟରେ ସେ ରିପୋର୍ଟ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଳଙ୍କାର ଯାଞ୍ଚ ହେବନି, କେବଳ ଭିତର କାନ୍ଥ ଓ ଛାତର ସ୍ଥିତି ଅନୁଧ୍ୟାନ ହେବ। କେଉଁଦିନ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ କମିଟି ସଦସ୍ୟ, ଖୁବ୍ ଶୀଘ୍ର ତାରିଖ ସ୍ଥିର କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୁଧବାର ଅପରାହ୍ନରେ ପରିଚାଳନା କମିଟି ବୈଠକ ବସି ରତ୍ନଭଣ୍ଡାର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ତ ଭକ୍ତଙ୍କର ଭାବାବେଗ, ଆମର ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ ସବୁକୁ ନଜରରେ ରଖି ଆମେ ନିଷ୍ପତ୍ତି ନେବୁ ଏକ୍ଜାକ୍ଟ ତାରିଖ କେବେ ଖୋଲିବୁ। ସେ ଯେତେବେଳେ ଦେବେ, ପରମିସନ୍ ଦେବେ, ଟିକେ ବ୍ୟାପକ କନସଲଟେସନ୍ ପାଇଁ ଛତିଶା ନିଯୋଗର ବୈଠକ ମଧ୍ୟ ଡାକିବୁ।
ମ୍ୟାନେଜିଂ କମିଟିର ମ୍ୟାନେଜିଂ କମିଟି କାଲି ଅଛି, କାଲି ଆସିଲେ ଆମେ କହିବା, ଆମେ କହିବାନି, ମୁଖ୍ୟ ପ୍ରଶାସକ କହିବେ।
ରତ୍ନଭଣ୍ଡାର ପ୍ରବେଶ ପାଇଁ ତିଆରି ହେବ ସ୍ୱତନ୍ତ୍ର ଗାଇଡଲାଇନ୍। କମିଟି ସଦସ୍ୟମାନେ କେଉଁ ପୋଷାକ ପିନ୍ଧିବେ, ସେମାନଙ୍କୁ କେଉଁ କେଉଁ ସ୍ତରରେ ଯାଞ୍ଚ କରାଯିବ, ଏସବୁ ପାଇଁ ତିଆରି ହେବ ଏସ୍ଓପି ବା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସୂଚନା ମିଳିଛି, ଶ୍ରୀମନ୍ଦିର ଯାଞ୍ଚ ବେଳେ ଅଧିକାରୀମାନେ ଅଳଙ୍କାର ଶୂନ୍ୟ ହୋଇ ଯେମିତି ଗାମୁଛା ପରିଧାନ କରିଥାନ୍ତି, ସେହିଭଳି ଭାବେ ରତ୍ନଭଣ୍ଡାର ପ୍ରବେଶ ବେଳେ ପରିଧାନ ରହିବ। ଆଉ ଭଣ୍ଡାର ମେକାପ, ମନ୍ଦିର ପୋଲିସ ଏବଂ ରତ୍ନଭଣ୍ଡାର କମିଟି ଏମିତି ତିନି ଥାକିଆ ସୁରକ୍ଷା ବନ୍ଦୋବସ୍ତ ରହିବ। ତେବେ ରତ୍ନଭଣ୍ଡାରକୁ ନେଇ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ସ୍କେଚ୍ ବା ମ୍ୟାପ୍ ନାହିଁ। କେବଳ 1978 ମସିହାରେ ଭଣ୍ଡାର ଖୋଲାଯାଇ ଏକ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ରତ୍ନଭଣ୍ଡାରର ସୁରକ୍ଷା ଓ ଗୋପନୀୟତାକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ଗବେଷକ ତଥା ବରିଷ୍ଠ ସେବାୟତ।
ତାଙ୍କ ଦେହରେ କୌଣସି ମେଟାଲ ଜିନିଷ ରହିବ ନାହିଁ, କେହି ସୁନା ରୂପା ଗହଣା ସାଙ୍ଗରେ ନେଇକି ଯାଇପାରିବେ ନାହିଁ। ତାଙ୍କୁ କେମିତି ଚେକ୍ କରାଯିବ, କେଉଁ ଲେବୁଲ କେଉଁଠି ଚେକ୍ ହେବ, ସେଇଟା ଜନସାଧାରଣଙ୍କ ସମ୍ମୁଖରେ ମଧ୍ୟ ଆମେ ସେୟାର କରିବୁ। ତାପରେ ଆମେ ତାକୁ କାର୍ଯ୍ୟଟିକୁ ସମ୍ପନ୍ନ କରିବୁ।
ସୁରକ୍ଷା ଗୋପନୀୟତା ରହିବାର ମଧ୍ୟ ଆବଶ୍ୟକତା ରହିଛି। ସେଗୁଡ଼ାକର ଗୋପନୀୟତା ଆବଶ୍ୟକତା ରଖିବାକୁ ହେଲେ ଏକ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ଶଶା ନିଯୋଗ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କୁ ନେଇକରି ପ୍ରଶାସକ ଏହି ବିଚାର ବିମର୍ଶ କରି ଏବଂ ତାର ଗୋପନୀୟତା ରକ୍ଷା କରି ଯେମିତି ରକ୍ଷା କରାପାରିବ କଲେ ଭଲ ହେବ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ ହୋଇଛି ରତ୍ନଭଣ୍ଡାରର ବାହାର ପାର୍ଶ୍ୱ। ସୋମବାର ଏଏସ୍ଆଇ ଟିମ୍ ଅନୁଧ୍ୟାନ କରିଥିବା ବେଳେ ମଙ୍ଗଳବାର ଯାଞ୍ଚ ହୋଇନାହିଁ।
ତେବେ ଏହାର ରିପୋର୍ଟ ଆସନ୍ତା 29ରେ ହାଇକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।